ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଆଜି ଆମେ ଆଲୋଚନା କରିବା ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ୁଥିବା ଏକ ହିନ୍ଦୁ ପର୍ବ ବା ବ୍ରତ ସାବିତ୍ରୀ ବ୍ରତ ବିଷୟରେ। ଏହି ବ୍ରତକୁ ସଧବା ବା ବିବାହିତ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କର ଦୀର୍ଘ ଏବଂ ସୁସ୍ଥ ଆୟୁକୁ ମନସ୍କାମନା କରି ପାଳନ କରିଥାନ୍ତି। କୁଆଁରୀ ଝିଅମାନେ ମଧ୍ୟ ନିଜର ଭବିଷ୍ୟତ ସ୍ୱାମୀ ଏବଂ ଭଲ ବୈବାହିକ ଜୀବନକୁ କାମନା କରି ଏହି ବ୍ରତକୁ ପାଳନ କରିଥାନ୍ତି। ତା ସହିତ ଏହି ବ୍ରତ ସୌଭାଗ୍ୟ ଏବଂ ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ କରାଯାଇଥାଏ। ଯେଉଁ ନାରୀମାନେ ସନ୍ତାନର ବଞ୍ଚିତ, ସେମାନେ ମଧ୍ୟ ଏହି ବ୍ରତ କରି ସନ୍ତାନର ସୁଖ ପାଇପାରିଥାନ୍ତି। ଏହି ବ୍ରତ ବରଗଛ ବା ବଟବୃକ୍ଷ ମୂଳରେ କରାଯାଇଥାଏ। ସେହିପରି କିଛି ଲୋକ ଏହି ବ୍ରତକୁ ମନ୍ଦିରରେ ମଧ୍ୟ ପାଳନ କରିଥାନ୍ତି। ତେବେ ବଟବୃକ୍ଷ ମୂଳରେ ଏହି ବ୍ରତ ପାଳନ କରିବାର ଏକ ପ୍ରମୁଖ ଏବଂ ପୌରାଣିକ କାରଣ ରହିଛି। ଶାସ୍ତ୍ର ଅନୁସାରେ ସାବିତ୍ରୀ ନାମକ ଜଣେ ସତୀ ସ୍ତ୍ରୀ ନିଜର ଅଳ୍ପାୟୁ ସ୍ୱାମୀ ସତ୍ୟବାନଙ୍କର ଜୀବନକୁ ଯମରାଜଙ୍କ ଠାରୁ କିପରି ଫେରାଇ ଆଣିପାରିଥିଲେ ଏବଂ ଏକ ସତୀ ନାରୀର ଉଚିତ ଉଦାହରଣ ସାଜିଥିଲେ, ତା ସମ୍ପର୍କରେ ଏହି ବ୍ରତ ଅଟେ। ଏହି ବ୍ରତ କଥା ଶାଶୁ ଶ୍ୱଶୁରଙ୍କର ସେବା, ସୁଲକ୍ଷଣୀ ଏବଂ ଏକ ପତିବ୍ରତା ନାରୀ ହେବା ପାଇଁ ଏକ ଉଚିତ ପଥ ପ୍ରଦର୍ଶକ ଅଟେ। ଏହି ବ୍ରତକୁ ସମ୍ପୂର୍ଣ୍ଣ ଭାରତବର୍ଷରେ ପାଳନ କରାଯାଏ। ଏହି ପର୍ବର ମହତ୍ତ୍ୱ ରହିଛି ଯେ ଯେକୌଣସି ପରିସ୍ଥିତିରେ ସ୍ତ୍ରୀ ନିଜ ସ୍ୱାମୀର ସହଭାଗୀ ହୋଇ ଚଳେ ଏବଂ ଏହି ବ୍ରତରୁ ଜଣାପଡ଼େ କି ପତିବ୍ରତା ସ୍ତ୍ରୀ ଭିତରେ ଏତିକି ଶକ୍ତି ଥାଏ କି ଯେ ସେ ଯମଙ୍କ ସହିତ ମଧ୍ୟ ଲଢ଼ି ନିଜ ସ୍ୱାମୀଙ୍କ ଜୀବନକୁ ଫେରାଇ ଆଣିପାରେ। ଏବେ ଆଲୋଚନା କରିବା ସାବିତ୍ରୀ ବ୍ରତର ପୂଜା ବିଧି ବିଷୟରେ। ଏହି ବ୍ରତ ଏକ ସଧବା ନାରୀ ନିଜ ସ୍ୱାମୀର ଦୀର୍ଘାୟୁ, ସୁଖ ସମୃଦ୍ଧି ଏବଂ ସ୍ୱାସ୍ଥ୍ୟବାନ ସନ୍ତାନ ପାଇଁ ବଟବୃକ୍ଷ ମୂଳରେ ବ୍ରତଟିକୁ ପାଳନ କରିଥାଏ। ଏହି ବ୍ରତରେ ବଟବୃକ୍ଷ, ସାବିତ୍ରୀ ମା, ସତ୍ୟବାନ ଏବଂ ଯମରାଜଙ୍କର ପୂଜା କରାଯାଏ। ବନ୍ଧୁଗଣ, ଏହା ମଧ୍ୟ କୁହାଯାଏ କି ବଟବୃକ୍ଷରେ ତ୍ରିଦେବଙ୍କର ଅବସ୍ଥାନ ରହିଛି। ଏଣୁ ନିଷ୍ଠା ମନରେ ଉପବାସ ରଖି ଏହି ବୃକ୍ଷ ମୂଳରେ ଏହି ବ୍ରତଟିକୁ ପାଳନ କଲେ ସବୁ ପ୍ରକାରର ମନସ୍କାମନା ପୂରଣ ହୋଇଥାଏ। ଏହି ବ୍ରତଟିକୁ ପାଳନ କରିବା ପାଇଁ ସଧବା ସ୍ତ୍ରୀ ପ୍ରାତଃକାଳରୁ ଉଠି ନିଜର ଗାଧୁଆ ସାରି ଏକ ପିତ୍ତଳ ଥାଳି ବା ବେତଡଲାରେ ଫଳମୂଳ, ବ୍ରତ, ଫୁଲ, ଦୁବ, ଦୀପ, କ୍ଷୀର, ଦହି, ସାତ ଶୃଙ୍ଗାର, ନୂଆ ଲୁଗା, ଗୁଡ଼, ମହୁ, ବତୁରା ମୁଗ ଏବଂ ଚଣା ନେଇ ବଟବୃକ୍ଷ ମୂଳକୁ ଯାଏ। ସେଠାରେ ଧୂପ ଏବଂ ଦୀପ ଲଗାଇ ନିଷ୍ଠା ମନରେ ବ୍ରତ କଥାକୁ ଶୁଣେ। ବ୍ରତ କଥା ଶୁଣିସାରି ନୂଆ ଲୁଗା ପିନ୍ଧି ବଟବୃକ୍ଷକୁ ପାଞ୍ଚ ପଲ୍ଲବ ଏବଂ ପାଞ୍ଚ ଫଳ, କ୍ଷୀର, ଦହି, ଘିଅ, ଗୁଡ଼ ଏବଂ ମହୁ ଆଦି ପଞ୍ଚାମୃତ ଏବଂ ଜଳ ଅର୍ପଣ କରି ବୃକ୍ଷ ଚାରିପଟେ ବ୍ରତ ସୂତା ବାନ୍ଧେ। ନିଜ ଦକ୍ଷିଣ ହସ୍ତରେ ମଧ୍ୟ ଭକ୍ତ ବ୍ରତକୁ ବାନ୍ଧେ। ସେହିପରି ମନରେ ନିଷ୍ଠା ରଖି ନିଜ ଶାଶୁ ଶ୍ୱଶୁରଙ୍କର ପୂଜା ଏବଂ ସେବା କରେ। ସ୍ୱାମୀର ପାଦ ପୂଜା କରି ପାଦୁକା ଗ୍ରହଣ କରି ଶେଷରେ ବ୍ରତ ଭାଙ୍ଗେ। ତେବେ ଏହି ବ୍ରତର ପୂର୍ବ ଉପାଖ୍ୟାନ ରହିଛି ଯେ ସାବିତ୍ରୀ ନାମ୍ନୀ ସ୍ତ୍ରୀଙ୍କୁ ଯେବେ ତାଙ୍କ ପତିବ୍ରତାକୁ ପରୀକ୍ଷା କରିବା ପାଇଁ ନାରଦ ମୁନି କହିଲେ କି ସେ ଅନ୍ୟ କାହାକୁ ସ୍ୱାମୀ ଭାବେ ବାଛି ନିଅନ୍ତୁ, କାରଣ ତାଙ୍କ ଭାବି ସ୍ୱାମୀ ହେଲେ ଅଳ୍ପାୟୁ। ତେବେ ବି ସାବିତ୍ରୀ ନିଜ ନିଷ୍ପତ୍ତିକୁ ନ ବଦଳାଇ ସତ୍ୟବାନଙ୍କୁ ନିଜ ପତି ରୂପେ ଗ୍ରହଣ କଲେ ଏବଂ ନିଷ୍ଠା ପତିବ୍ରତା ହୋଇ ସତ୍ୟବାନଙ୍କର ଶେଷ ସମୟରେ ଯମରାଜ ତାଙ୍କ ଜୀବନ ନେଇ ଯାଉଥିବାର ଦେଖି ତାଙ୍କ ପଛେ ପଛେ ଗୋଡ଼ାଇଲେ। ଯମ ଏହା ଦେଖି ସାବିତ୍ରୀଙ୍କୁ ଫେରିଯିବାକୁ କହିଲେ। ହେଲେ ସାବିତ୍ରୀ ଉତ୍ତର ଦେଲେ କି ସେ ନିଜ ପତ୍ନୀ ଧର୍ମ ପାଳନ କରୁଛନ୍ତି। ସାବିତ୍ରୀଙ୍କର ପତିବ୍ରତା ଏବଂ ସତୀତ୍ୱରେ ଯମରାଜ ସନ୍ତୁଷ୍ଟ ହୋଇ ତାଙ୍କୁ ତିନି ବର ସ୍ୱରୂପ ଶାଶୁ ଶ୍ୱଶୁରଙ୍କର ନେତ୍ରଜ୍ୟୋତି, ରାଜପାଟ ଏବଂ ସ୍ୱାମୀଙ୍କ ଔରସରୁ 100 ପୁତ୍ରର ବରଦାନ ଦେଲେ, ଯାହାଫଳରେ ସାବିତ୍ରୀ ଆଜୀବନ ସୁହାଗିନୀ ହୋଇ ନିଜ ସ୍ୱାମୀଙ୍କର ଜୀବନକୁ ଫେରାଇ ପାରିଥିଲେ ଏବଂ ଯୁଗ ଯୁଗକୁ ପତିବ୍ରତା ସ୍ତ୍ରୀ ରୂପେ ଯଶ ରଖି ପୂଜ୍ୟା ହୋଇପାରିଲେ। ତେବେ ଏହି ବ୍ରତ ପାଳନ କରିବା ଦ୍ୱାରା ଏକ ସ୍ତ୍ରୀର ପ୍ରତ୍ୟେକ ମନୋକାମନା ପୂର୍ଣ୍ଣ ହୁଏ ଏବଂ ତାଙ୍କର ସୌଭାଗ୍ୟ ଅଖଣ୍ଡ ରହିଥାଏ।
ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।